Hello friends, welcome to my channel Sai Creation. And ଆଜିର ଭିଡ଼ିଓଟି ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ହେବାକୁ ଯାଉଛି, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ତ ଆପଣମାନେ ଅଲରେଡ଼ି ମୋ ଭାଉଜଙ୍କ ରିଆକ୍ସନ୍ରୁ ଜାଣିସାରିଥିବେ କି ଭିଡ଼ିଓଟି ନିହାତି ଭାବରେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ କ'ଣ ଥିଲା ସେ ବକ୍ସ ଭିତରେ ଯେଉଁଟାକୁ ଦେଖିକି ମୋ ଭାଉଜ ଏତେ ସରପ୍ରାଇଜ୍ଡ ହେଇଗଲେ, ତ ଜାଣିବା ପାଇଁ ଏଣ୍ଡ ତକ ଦେଖନ୍ତୁ। ତ ମୁଲକୁର ଅନ୍ନପ୍ରାଶନରେ ଯେତିକି ତାକୁ ଗିଫ୍ଟ ସାରା ମିଳିଥିଲା, ତ ସେଇ ସବୁକୁ ଅନବକ୍ସିଂ କରାଯାଉଛି। କିଛି କିଛିଟା ଆପଣମାନେ ଦେଖିପାରୁଥିବେ ଅନବକ୍ସିଂ ହେଇଯାଇଛି, ବାକି ସବୁ ଅନବକ୍ସିଂ ଚାଲିଛି। ତ ଆସନ୍ତୁ ଫଟାଫଟ ଦେଖିନେବା କ'ଣ କ'ଣ ମିଳିଛି ଆମ ଝିଅକୁ ଆଉ କ'ଣ କରୁଛନ୍ତି ସବୁ ଘର ଲୋକ। ତ ଆପଣମାନେ ଦେଖିପାରୁଥିବେ ଘର ଲୋକମାନେ ପୁରା ଅନବକ୍ସିଂରେ ବ୍ୟସ୍ତ ହେଇଯାଇଛନ୍ତି। ତ ଆମ ନାନୀମାନେ ଏବଂ ଆମ ନନୀମାନେ ପୁରା କାମରେ ଲାଗିଯାଇଛନ୍ତି। ତ ଦେଖନ୍ତୁ କେତେ କ୍ୟୁଟ୍ ସା ଆଣ୍ଡ ସୁନ୍ଦର ସା ଗଣେଶଜୀଙ୍କ ଫଟୋ ଫ୍ରେମ୍ ଆଣ୍ଡ କେତେ ପ୍ୟାରା ସା ଫ୍ରକ୍, ଗୋଟେ ସୁନ୍ଦର ଡଲ୍ ବି। ତ ଭାବୁଛି କେତେ ସାରା ଗିଫ୍ଟସ୍ ମିଳୁଛି ଛୁଆମାନଙ୍କୁ, ତ ମୁଁ ବି ଭାବୁଛି ମୁଁ ବି ଛୁଆ ହେଇଯିବି, ମୋତେ ବି ସେ ବହୁତ ସାରା ଗିଫ୍ଟସ୍ ମିଳିବ। ତ ଏମିତି ଭାବୁଛି ଖାଲି ମୁଁ ନା ଆପଣମାନେ ବି ଭାବନ୍ତି ଏମିତି କି ପିଲା ଥିଲେ କେତେ ଭଲ ଥିଲା, ଛୋଟବେଳେ ସମସ୍ତେ ଦେଉଥିଲେ ଗିଫ୍ଟସ୍ ବହୁତ ସାରା। ଛାଡ଼, ଆଉ ତ ମିଳିବନି ଆମକୁ, ଆଗକୁ ବଢ଼ିବା। ଆଉ ଏଠି ଦେଖନ୍ତୁ, ଯାହାର ଗିଫ୍ଟ ଅନବକ୍ସିଂ ହେଉଛି ସିଏ ଏଠି ଭାଉଜଙ୍କ କୋଳରେ ବସିକି ତା ଡଲ୍ରେ ଖେଳୁଛି। ବଢ଼ିଆ, ସବୁ ଲୋକ କାମରେ ଲାଗିଯାଇଛନ୍ତି ତାର, ସିଏ ଆମର ପିଲା ତାର ଚାଲିଛି ଖେଳରେ। ଆଉ ଦେଖନ୍ତୁ, ଝିଅକୁ ଯେତିକି ସାରା ଡ୍ରେସ୍ ମିଳିଲାଣି ଏବେ, ତ ମୋତେ ଲାଗୁନି କି ଆଉ 2-3 ବର୍ଷ ଯାଏଁ ତାକୁ ଡ୍ରେସ୍ କିଣିବାକୁ ପଡ଼ିବ। ତ ବଢ଼ିଆ ହେଲା। ତ ଏଇଥିରେ ଆମ ଝିଅ ଆଲଫାବେଟ୍ ଶିଖିବ, ABCD, numbers ଆଉ କିଛି ଆନିମଲ୍ସ ବି ଅଛନ୍ତି। ୱାଓ, କେତେ କ୍ୟୁଟ୍ ହେଇଛି ଏ ଡ୍ରେସ୍ଟା। ଛୋଟବେଳେ ଆମେ ସବୁ ଏମିତି ଡ୍ରେସ୍ ପିନ୍ଧିବାକୁ ବହୁତ କାନ୍ଦୁଥିଲୁ। ଆମେ ସବୁ ପରି ଡ୍ରେସ୍, ପରି ଡ୍ରେସ୍ କହୁ ଆକୁ। ଦେଖନ୍ତୁ, ଯେତିକି ଅନବକ୍ସିଂ ହେଲା ହେଲା, ଆହୁରି କେତେ ସାରା ଜିନିଷ ଅଛି ଏଠି, କେତେ ସାରା ଗିଫ୍ଟସ୍ ମିଳିଛି। ମୁଲକି ବି ଏପଟେ ତାର ଟାୟାର୍ଡ଼ ହେଇଗଲାଣି ତା ଗିଫ୍ଟର ଅନବକ୍ସିଂ ଦେଖି ଦେଖି, ବଟ୍ କ୍ୟାମେରା ଦେଖିଦେଲେ ଲକ୍ଷେ ଟଙ୍କିଆ ସ୍ମାଇଲ୍ କରିଦେଉଛି ସେ। ଫାଇନାଲି ମୁଲକିର ଏତେ ସାରା ଡ୍ରେସ୍ ମିଳିସାରିବା ପରେ ଭାଉଜଙ୍କ ପାଇଁ କିଛି ଶାଢ଼ୀ ମିଳିଲା। ନହେଲେ ତ ସବୁ ଗିଫ୍ଟସରେ ଆମ ଝିଅର ବହୁତ ସାରା ଗିଫ୍ଟସ୍, ସବୁ ଡ୍ରେସ୍ ନହେଲେ ଖେଳନା ବହୁତ ସାରା ଏମିତି। ନହେଲେ ଭାଉଜଙ୍କର ଫାଇନାଲି ଭାଉଜଙ୍କୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ମିଳିଛି। And now it's the time for my gift. ତ ଫାଇନାଲି ଭାଉଜଙ୍କ ପାଇଁ ମୋ ତରଫରୁ ଯେଉଁ ଗିଫ୍ଟ ଥିଲା, ମାନେ ମୁଲକି ବାହାନାରେ ମୁଁ ଭାଉଜଙ୍କୁ ହିଁ ଗିଫ୍ଟ କରିଛି। ତ ଦେଖନ୍ତୁ ଗିଫ୍ଟ ଭିତରେ କ'ଣ ଅଛି, ଟିକେ ସମସ୍ତଙ୍କୁ ପଚାରି ନେବା, ସମସ୍ତେ ଗେସ୍ କରିପାରୁଛନ୍ତି କି ନାହିଁ।
କ'ଣ ଅଛି ୟା ଭିତରେ? ଯେତିକି ସବୁ ଏକ୍ସପେକ୍ଟେସନ କରୁଛନ୍ତି ପୁରା ଜିରୋ ଆସିବ। ତାପରେ ଖେଳନା। ରୁହ ରୁହ ରୁହ, ଅଟକ। କ'ଣ ଥିବ ବୋଲି ଭାବୁଛ କୁହ ତମେ? ନାନୀ, ତମେ କ'ଣ ଭାବୁଛ କୁହ? ତମେ ସମସ୍ତେ ଟିକେ କୁହ ତ କ'ଣ ଥିବ ବୋଲି।
ବସବା, ଖେଲବାଟା, କାଣା ସାର୍ଟ ସବୁ ଭରା ହେଇଛି।
ସମସ୍ତଙ୍କ ଗେସ୍ ଠିକ ହଉଛି ଭୁଲ ହଉଛି ଏବେ ଦେଖାଯିବ। କ'ଣ ଥିବ? ଡଟ୍ ଥିବ। ଓ ସରି, ଡଲ୍।
ଫାଇନାଲି ଭାଉଜଙ୍କୁ ମୋ ଗିଫ୍ଟଟା ବହୁତ ପସନ୍ଦ ଆସିଲା, କାରଣ ଆପଣମାନେ ତାଙ୍କ ମୁହଁର ରିଆକ୍ସନରେ ଦେଖିପାରୁଥିବେ ଭାଉଜଙ୍କୁ କେମିତି ଲାଗୁଛି। କାରଣ ଭାଉଜଙ୍କୁ ଏଇ ଷ୍ଟାଣ୍ଡଟା ବହୁତ ହି ଆଗରୁ ଦରକାର ଥିଲା। ତ ଭାଉଜ ସବୁବେଳେ କୁହନ୍ତି ମୁଁ ଏଇଟା ଆଣିବି ଆଣିବି, ବଟ୍ ସେ କେବେ ବି ଅନଲାଇନ୍ରେ ଅର୍ଡ଼ର କରିପାରନ୍ତିନି, କାରଣ ସେ ଭୁଲିଯାଆନ୍ତି। ନହେଲେ ଏମିତିରେ ବହୁତ ଜିନିଷ ଅର୍ଡ଼ର କରନ୍ତି, ବଟ୍ ସେମ୍ ଜିନିଷ ଏଇ ଷ୍ଟାଣ୍ଡଟା ଆଣିବାକୁ ସେ ଭୁଲିଯାଆନ୍ତି। ବଟ୍ ତାଙ୍କୁ ଏଇ ଷ୍ଟାଣ୍ଡଟା ବହୁତ ପସନ୍ଦ ଥିଲା। ତ ଫାଇନାଲି ଝିଅକୁ ତ ବହୁତ ସାରା ଗିଫ୍ଟ ମିଳିଛି, ତ ଝିଅ ବାହାନାରେ ମୁଁ ଭାଉଜଙ୍କୁ ହିଁ ଗିଫ୍ଟ କରିଦେଲି ଗୋଟେ। ତ ଫାଇନାଲି ଭାଉଜ ସକ୍ଡ, ନଣନ୍ଦ ରକ୍ଡ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ thanks for watching.